ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର କହିବା ଆଗରୁ କରିବା ପ୍ରସଙ୍ଗଟି ପଢ଼ିବା। ତୁମେ ଏହା କାହାର ଚିତ୍ର ଦେଖୁଛ? ଏହା ହେଉଛି ମହାତ୍ମା ଗାନ୍ଧୀଙ୍କ ଚିତ୍ର। Very good. ତାହେଲେ ଆମେ କହିବା ଆଗରୁ କରିବା ପ୍ରସଙ୍ଗଟି ପଢ଼ିବା ପୂର୍ବରୁ ଆମେ ପଢ଼ିବା ଆଗରୁ କହିବା। କ'ଣ କହିବା? ଗୋଟିଏ କାହାଣୀ କହିବା। କାହା ବିଷୟରେ କହିବା? ଏହି ମହାତ୍ମା ଗାନ୍ଧୀଙ୍କ ବିଷୟରେ କହିବା। ମହାତ୍ମା ଗାନ୍ଧୀଙ୍କୁ ତ ସମସ୍ତେ ଜାଣିଛ। ତାଙ୍କୁ ଆମେ କ'ଣ ବୋଲି ଡାକିଥାଉ? ଆମେ ବାପୁ ବୋଲି ଡାକିଥାଉ। କାହିଁକି? ବାପା ଆମ ଘରେ ସମସ୍ତଙ୍କର ପ୍ରିୟ। ମା ବାପା, ବାପାଙ୍କୁ ତୁମେ ବହୁତ ଭଲ ପାଅ, କାହିଁକି ନା ସେ ତୁମେ ଯାହା ଚାହଁ ସେ ତାହା ଆଣିଦେଇଥାନ୍ତି। ଠିକ୍ ସେହିପରି ବାପୁଜୀ ଆମର କହିବାର ଅର୍ଥ ହେଉଛି ଯେ ସେ ଆମର ଜାତିର ପିତା ବା ବାପା, ଆମ ଦେଶର ବାପା, ସମସ୍ତଙ୍କର ବାପା ସେ। ତେଣୁ ଆମେ ତାଙ୍କୁ ଖୁସିରେ ବାପୁଜୀ ବୋଲି କହିଥାଉ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଜନ୍ମ ହେଇଥିଲେ। ତାଙ୍କର ଜନ୍ମଦିନକୁ ଗାନ୍ଧୀ ଜୟନ୍ତୀ ବୋଲି ଆମେ ପାଳନ କରି ଆସୁଛୁ। କାହିଁକି ଆମେ କୌଣସି ଦିବସ କାହିଁକି ପାଳନ କରିଥାଉ? ଆମେ ସେହି ଦିବସକୁ ସବୁଦିନ ପାଇଁ ମନେ ରଖିବା, ଆଉ ସେହି ଦିବସଟି କାହା ପାଇଁ ହେଉଛି ଆମେ ସେ ବିଷୟରେ ମନେ ରଖିବା ପାଇଁ ଆମେ ଏହି ଦିବସ ଗୁଡ଼ିକ ପାଳନ କରିଥାଉ। ତୁମେ ବିଦ୍ୟାଳୟରେ କ'ଣ କ'ଣ ପାଳନ କରିଥାଅ? ଆମେ ଦେଖ କ'ଣ ପାଳନ କରିଥାଉ। ସ୍ୱାଧୀନତା ଦିବସ ଅଗଷ୍ଟ 15 ଦିନ, ଜାନୁଆରୀ 26 ଦିନ ସାଧାରଣତନ୍ତ୍ର ଦିବସ, ଅକ୍ଟୋବର 2ରେ କ'ଣ ପାଳନ କରିଥାଅ? ସେହିପରି ଅକ୍ଟୋବର 2ରେ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରିଥାଉ। କାହିଁକି ନା ସେ ଜନ୍ମ ହେଇଥିଲେ ସେଇଦିନ, ଆଉ ତାଙ୍କୁ ଆମେ ମନେ ରଖିବା ପାଇଁ ପାଳନ କରିଥାଉ। ଆମେ କାହିଁକି ତାଙ୍କୁ ମନେ ରଖିବା ପାଇଁ ଏତେ ଆମେ ତାଙ୍କର ଜନ୍ମଦିନକୁ ପାଳନ କରୁଛୁ? କାହିଁକି ନା ଆମ ଦେଶ ଆଗରୁ ଇଂରେଜମାନଙ୍କର ଅଧୀନରେ ଥିଲା। ସେହି ଇଂରେଜମାନଙ୍କର କବଳରୁ ରକ୍ଷା କରିବା ପାଇଁ ଅନେକ ଦେଶସେବୀ, ଦେଶଭକ୍ତ ପ୍ରାଣବଳି ଦେଇଛନ୍ତି। ସେହି ଲୋକମାନଙ୍କର ମଧ୍ୟରେ ଆମର ଏହି ବାପୁଜୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ଅନେକ ଥର ଜେଲ୍ ଯାଇଛନ୍ତି। ସେ ଅନଶନ ମଧ୍ୟ ନ ଖାଇ ନ ପିଇକରି କରିଛନ୍ତି। ଆଉ ଆମର ଦେଶରୁ ଇଂରେଜମାନଙ୍କୁ କିପରି ସେ ତଡ଼ିବେ ସେହି ଚେଷ୍ଟା କରିଛନ୍ତି। ଆଉ ତେଣୁ ଆମେ ତାଙ୍କୁ ଆଜି ମନେ ରଖିବା ପାଇଁ ତାଙ୍କର ସେହି ଜନ୍ମଦିନକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରିଆସୁଛୁ। ତାହେଲେ ତୁମ ବିଦ୍ୟାଳୟରେ ମଧ୍ୟ ତୁମେ ଯେଉଁ ଗାନ୍ଧୀ ଜୟନ୍ତୀ ପାଳନ କର, କ'ଣ କ'ଣ କରିଥାଅ? ଆମେ ସେହି ବିଷୟରେ ଏହି ପ୍ରସଙ୍ଗରେ ଆଜି ପଢ଼ିବା। ସାନୁ ବୋଲି ଗୋଟିଏ ତୁମ ପରି ତୁମ ବୟସର ପିଲାଟିଏ, ସେ ତାଙ୍କ ବିଦ୍ୟାଳୟରେ କିପରି ଅକ୍ଟୋବର 2 ପାଳନ କରିଥିଲା, ତା ମା ସହିତ ସେ କଥାବାର୍ତ୍ତା ହେଉଛି। ତା ମା ମଧ୍ୟ ଗାନ୍ଧିଜୀଙ୍କର ବିଷୟରେ କିଛି କହି ତାକୁ ଶୁଣେଇଛନ୍ତି। ତାହେଲେ ଆମେ ପ୍ରସଙ୍ଗଟି ପଢ଼ିବା। ଏବେ ମୁଁ ଅନୁଚ୍ଛେଦଟି ଗୁଡ଼ିକୁ ବଡ଼ ପାଟିରେ ପଢ଼ିଦେଉଛି, ତୁମେ ମଧ୍ୟ ତାକୁ ବଡ଼ ପାଟିରେ ପଢ଼ିବା ପାଇଁ ଚେଷ୍ଟା କରିବ। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ମା କହିଲେ, ଆଚ୍ଛା, କ'ଣ ସବୁ କହିଲେ? ସାନୁ କହିଲା, ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା। ମା କହିଲେ, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ସାନୁ, ହଁ, ଖୁବ୍ କମ୍। ତମେ କିଛି କୁହ ନା। ମା, କହୁଛି ଶୁଣ।
ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇହୁଏ? କସ୍ତୁରବା ଅମଙ୍ଗ ହୋଇ କହିଲେ। ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏହି କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସାନକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ଆସ ଜାଣିବା କେତୋଟି ନୂଆ ଶବ୍ଦ। ତୁମେ ଏହି ପ୍ରସଙ୍ଗଟିକୁ ପଢ଼ି ତୁମକୁ କେଉଁ ଶବ୍ଦ କଷ୍ଟ ଲାଗୁଛି, ତୁମେ ବାଛି ବାଛି ଲେଖିବ। ଆଉ ଏହି ଯେଉଁ ଆମ ବହିରେ ନୂଆ ଶବ୍ଦ ଗୁଡ଼ିକ ଦେଇଛି, ଆମେ ସେହି ଶବ୍ଦ ଗୁଡ଼ିକର ଅର୍ଥ ଆଗ ଜାଣିନେବା। ଚମତ୍କାର। ଚମତ୍କାର ମାନେ ଅତି ସୁନ୍ଦର। ସୁଫଳ। ସୁଫଳ ମାନେ ଭଲ ଫଳ। ଉପକାର ମାନେ ହିତ। ମନସ୍ଥ ମାନେ ଅଭିପ୍ରାୟ। ସୁସ୍ୱାଦୁ। ସୁସ୍ୱାଦୁ ମାନେ ମିଠା, ଭଲ ଲାଗିବା ଆମ ପାଟିକୁ। ଅମଙ୍ଗ। ଅମଙ୍ଗ ମାନେ ଅମାନିଆ, ମନା କରିବା। ଆରୋଗ୍ୟ ମାନେ ରୋଗଶୂନ୍ୟ। ସଂଗ୍ରାମ ମାନେ ଯୁଦ୍ଧ। ପ୍ରଭାବ ମାନେ କାର୍ଯ୍ୟକାରୀ। କାର୍ଯ୍ୟକାରୀ ମାନେ ମଧ୍ୟ କାର୍ଯ୍ୟକାରୀ ମାନେ କୌଣସି ଜିନିଷ ପ୍ରଭାବ ପକାଇବା, କାର୍ଯ୍ୟକାରୀ ହେବା। ସଂକଳ୍ପ ମାନେ ପ୍ରତିଜ୍ଞା। ସୁସ୍ଥ ମାନେ ଆରୋଗ୍ୟ। ଏକଜୁଟ ମାନେ ସମସ୍ତେ ମିଳିମିଶି ରହିବା। ସମଗ୍ର ମାନେ ସମସ୍ତ। ଫଳପ୍ରଦ ମାନେ ଫଳଶାଳୀ। ସ୍ୱାଧୀନତା ମାନେ ମୁକ୍ତିଲାଭ। ବେମାର ମାନେ ରୋଗ। ଆଚରଣ। ଆଚରଣ ମାନେ ଚାଲିଚଳନ। ସ୍ୱାଧୀନତା। ଚିକିତ୍ସକ। ଚିକିତ୍ସକ ମାନେ ଡାକ୍ତର। ମୁହୂର୍ତ୍ତ ମାନେ ଅଳ୍ପ ସମୟ। ଅବଶ୍ୟ ମାନେ ଅପରିହାର୍ଯ୍ୟ। ଏହି ଶବ୍ଦ ଗୁଡ଼ିକର ଅର୍ଥ ଆମେ ଜାଣିଲେ। ତୁମେ ମଧ୍ୟ ଯେଉଁ ଶବ୍ଦ ବାଛିଥିବ, ତୁମଠାରୁ ବଡ଼ ଭାଇ ଭଉଣୀମାନେ ଥିଲେ ତାଙ୍କଠାରୁ ବୁଝିନେବ। ତାହେଲେ ତୁମେ ପ୍ରସଙ୍ଗଟିର କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଲ। ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ ଶ୍ରେଣୀରେ ପ୍ରସଙ୍ଗଟିର ସାର କଥା ଜାଣିବା ବା କ'ଣ ବିଷୟବସ୍ତୁ ସେ ବିଷୟରେ ଜାଣିବା। ଆଜି ତୁମ ପାଇଁ କାମ ହେଲା, କ ସ୍ତମ୍ଭକୁ ଖ ସ୍ତମ୍ଭର ଶବ୍ଦ ସହିତ ମିଳାଇବ ଗାର ଟାଣି। କ ସ୍ତମ୍ଭରେ ଅଛି ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଶିଶୁ ଦିବସ, ଗୁରୁ ଦିବସ, ଗାନ୍ଧୀ ଜୟନ୍ତୀ। ଖ ସ୍ତମ୍ଭରେ ଅଛି ଜାନୁଆରୀ 26, ଅଗଷ୍ଟ 15, ଅକ୍ଟୋବର 2, ନଭେମ୍ବର 14, ସେପ୍ଟେମ୍ବର 5। ଅତଏବ ତମେ ଏଇ କ ସ୍ତମ୍ଭର ଯେଉଁ ଦିବସ ଗୁଡ଼ିକ କେଉଁ ଦିନ ପାଳନ ହୁଏ, ସେହି ଦିନକୁ ତୁମେ ଗାର ଟାଣି ଜଣାଇବ। ତୁମେ ଏହି ପ୍ରଶ୍ନଟିକୁ ଟିପି ନିଅ। ତାହେଲେ ଆଜି ଏତିକି, ଧନ୍ୟବାଦ।
ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ।